ଆମର ଅନଶନ ଗଣଧାରଣାଟା କଣ୍ଟିନ୍ୟୁ ରହିବ ଯେତେ ଦିନ ପର୍ଯ୍ୟନ୍ତ ଚାଷୀର ହକ୍ ମିଳିନାହିଁ, ଚାଷୀ ଆକାଉଣ୍ଟକୁ ପଇସା ଆସିନାହିଁ, ଚାଷୀ ନିଜ ହାତରେ ପଇସା ଗଣି ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏହି ଗଣଧାରଣା ରହିବ।
ଇନପୁଟ ସବସିଡି ଆସିନି?
ଆସିନି।
ଆସିନି।
ଇନପୁଟ ସବସିଡି ଆସିନି। ଆଉ ଗୋଟେ କଥା କହିଦଉଛୁ, ବୀମା ରାଶି ବି ଆସିନି।
କରିବେ କି ଆପଣ? ପ୍ରକ୍ରିୟାରେ ଆପଣ ସାମିଲ ହେବେ କି?
ଆପଣମାନଙ୍କୁ ଆମ ସଭାପତି ଆଗରୁ କହିଦେଇଛନ୍ତି, ରାଜବୋଡାସମ୍ବର କୃଷକ ସଂଗଠନ ଗୋଟିଏ ରାଜନୈତିକ ଦଳ ନୁହେଁ।
କୁହନ୍ତୁ।
କୌଣସି ରାଜନୈତିକ ଦଳ ସହିତ ରାଜବୋଡାସମ୍ବର କୃଷକ ସଂଗଠନ ନାହିଁ।
ଭୋଟ ଦାନରୁ ଭୋଟ ଦାନ କରିବେ।
ଭୋଟ ଆଜ୍ଞା, ଆପଣଙ୍କୁ କହିଦଉଛି, ଭୋଟ ଦେବାଟା ଅଞ୍ଚଳବାସୀ ଭୋଟ ଦେବେ, ସେଟା ନିଜର ବ୍ୟକ୍ତିଗତ ମତ। କିଏ କାହାକୁ ମତ ପ୍ରକାଶ କରିବ, ରାଜବୋଡାସମ୍ବର କୃଷକ ସଂଗଠନ କାହାକୁ ପ୍ରୋତ୍ସାହନ ଦେବ ନାହିଁ।
ଚାଷୀମାନେ ଦେବେ ନା ନାହିଁ? ଅଞ୍ଚଳବାସୀ ନୁହେଁ, ଚାଷୀମାନେ।
ସେଇ ଚାଷୀ ବି ଜଣେ ଜଣେ ବ୍ୟକ୍ତିଗତ ଭୋଟର।
ଯିଏ ଆନ୍ଦୋଳନ କରୁଛନ୍ତି, ଆପଣମାନେ ଭୋଟ ଦେବେ ନା ନାହିଁ? ଭୋଟ ଦାନରେ ପାର୍ଟିସିପେଟ?
ଦେଖନ୍ତୁ, ରାଜବୋଡାସମ୍ବର କୃଷକ ସଂଗଠନର ନିଷ୍ପତ୍ତି ହେଉଛି ଭୋଟ ବର୍ଜନ କରିବା ପାଇଁ ଆଜି ପର୍ଯ୍ୟନ୍ତ କାହାକୁ କୁହାଯାଇ ନାହିଁ, ଆଗକୁ ବି କୁହାଯାଉ ନାହିଁ।
କୁହାଯାଇ ନାହିଁ।
ସାମ୍ବିଧାନିକ ଅଧିକାର ଉପରେ।
ସାମ୍ବିଧାନିକ ଅଧିକାର ଅଛି ତାଙ୍କର। ସେଇ ସାମ୍ବିଧାନିକ ଅଧିକାର କାହାର କ୍ଷୁଣ୍ଣ କରୁନି ଆମେ। ଆମେ ଖାଲି ଗୋଟିଏ ବାର୍ତ୍ତା ଦଉଛୁ, ଆଜି ଆପଣଙ୍କ ମାଧ୍ୟମରେ ଗୋଟେ ବାର୍ତ୍ତା ଦଉଛୁ। ଯେହେତୁ ଆମର ଗୋଟିଏ ଦାବି ଅଛି, ଇନ୍ସୁରାନ୍ସ ପଇସା ଆଜି କ୍ଲିୟର ହେଇନି, ଆଜି ପେଣ୍ଡିଂ ପଇସା ପଡ଼ିନି, ରିଭର୍ଟ ପଇସା ପଡ଼ିନି, ଇନପୁଟ ସବସିଡି ଆଜି ଖାତାକୁ ଆସିନି। ଆପଣମାନଙ୍କର ବିଚାର, ଅଞ୍ଚଳବାସୀଙ୍କର ସଂଗଠନ ସଚେତନ କରିବା ପାଇଁ ସଂଗଠନ ଅଛି। ଏବେ ଯେମିତି ଆପଣଙ୍କୁ ଦେଖଉଛି ମୁଁ, ଟୋକନ ଆସି ସାରିଲାଣି, ମଣ୍ଡି ଖୋଲା ହେଇନି।
କୃଷକ ସଂଗଠନର ଏଇ ଯେନ୍ ଉପନିର୍ବାଚନରେ ଏବେ ଯେନ୍ ଭୋଟ ପ୍ରକ୍ରିୟା ଆରମ୍ଭ ହେବା, ତାର କାଣା ଭୂମିକା ରହିବ? ଏବେ ଯେନ୍ ପ୍ରଚାର ପ୍ରସାର ଆରମ୍ଭ ହେବା, କାଣା ତାର ଭୂମିକା ରହିବ?
ଦେଖନ୍ତୁ, ସିଧାସଳଖ କଥା, ସମସ୍ୟା ଲୋକଙ୍କର ଏବଂ ଲୋକ ବିଚାର କରିବେ, ଲୋକ କଣ କରିବେ ନ କରିବେ, କାହାକୁ
ନାଇଁ, ଆପଣ ନାରା ଦେଇଥିଲେ ଇନପୁଟ ସବସିଡି ଇନ୍ସୁରାନ୍ସ ନାହିଁ ତ ଭୋଟ ନାହିଁ। ବର୍ତ୍ତମାନ ଇନପୁଟ ସବସିଡି ଇନ୍ସୁରାନ୍ସ ପଡ଼ିବା ଆରମ୍ଭ ହେଲା। ଯଦି ଏଇଟା ସମ୍ପୂର୍ଣ୍ଣ ପଡ଼ିଯାଏ 5 ତାରିଖ ସୁଦ୍ଧା, ଆପଣଙ୍କ ନାରା କ'ଣ ରହିବ?
ନାଇଁ ଆଜ୍ଞା, ଇନପୁଟ ସବସିଡି ପଡ଼ିନି।
ଇନପୁଟ ସବସିଡି।
ଆଚ୍ଛା ଅଜିତ ବାବୁ, ଗୋଟେ କଥା କୁହନ୍ତୁ। ଆପଣ ଦିଟା ଆପଣ ବ୍ୟାନର ହେଲେ ମେନସନ କରିଛନ୍ତି, ଇନପୁଟ ସବସିଡି ଓ ଫସଲ ବୀମାକେ ନେଇକରି ଆପଣମାନେ ଆନ୍ଦୋଳନ କରୁଛନ୍, କିନ୍ତୁ ଏଇଟା ଚାଷୀମାନଙ୍କ ସମସ୍ୟା ସ୍ଥାୟୀ ସମାଧାନ ନୁହେଁ। ଯେହେତୁ ପଦମପୁର ଉପଖଣ୍ଡଟା ଗୋଟେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ ସବୁ ବର୍ଷ ମରୁଡ଼ି ହେଉଛି, ତା ସ୍ଥାୟୀ ପ୍ରତିକାର ଆଗାମୀ ଦିନରେ ବୋଡ଼ାସମ୍ବର କୃଷକ ସଂଗଠନର ଭୂମିକା କାଣା ରହିବ?
ଦେଖନ୍ତୁ ଆଜ୍ଞା, ଗୋଟେ ଜିନିଷ ହେଲା ଯେ ଚାଷୀର ସମସ୍ୟା ଅଛି ଏବଂ ଖାଲି ପଦମପୁରରେ ନେଇ, ଏଟା ଓଡ଼ିଶା ସାରା, ଭାରତ ସାରା ଚାଷୀର ସମସ୍ୟା ଅଛି ଏବଂ ଚାଷୀ ସମସ୍ୟାକୁ ସମାଧାନ କରିବା ପାଇଁ କୌଣସି ସରକାର ତତ୍ପର ନାହାନ୍ତି। ବର୍ତ୍ତମାନ ଉପନିର୍ବାଚନ ହେଇଛି। ଆମେ 13 ଦଫା ଦାବି ନେଇକରି ର୍ୟାଲି କରିଥିଲୁ, ଆନ୍ଦୋଳନ କରିଥିଲୁ ଏବଂ ଏଇ ଆନ୍ଦୋଳନ ହେଉଛି 14 ମାସର, ଆଜି ନୁହଁ। ଆମେ ପଦମପୁରରେ କେହି ବିଶ୍ୱାସ କରିନଥିଲୁ କି ଭାବିନଥିଲୁ ଯେ କାଲି ଉପନିର୍ବାଚନ ହେବ ଏବଂ ଏଇ ଇନପୁଟ ସବସିଡି କଥା ଉଠିବ, ଏଇ ଇନ୍ସୁରାନ୍ସ କଥା ଉଠିବ। ଆମେ ଯେତେବେଳେ ଆନ୍ଦୋଳନ କରିଥିଲୁ, ଚାଷୀଙ୍କର ଯେଉଁ ସମସ୍ୟା ଅଛି ଏବଂ ଯେଉଁ ଦାବି ଅଛି, ଯେଉଁ ଅଧିକାର ଅଛି, ସେ ଅଧିକାରକୁ ଉଭୟ ସରକାର ମାଡ଼ି ମୋକଚି ରଖିଦେଇଛନ୍ତି ବୋଲିକରି ଆମେ ଆନ୍ଦୋଳନ କରିଥିଲୁ ଏବଂ ନିରୀହ ଚାଷୀ, ଗରିବ ଚାଷୀ ସେମାନେ ପାଆନ୍ତୁ ବୋଲିକରି ଆମେ କହିଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ରାଜନୀତିକ ଉଷ୍ମତା ଆସିଗଲା, ଉପନିର୍ବାଚନ ଆସିଗଲା, ସମସ୍ତେ ବେଳେ ଉଭୟ ସରକାର ତତ୍ପରତା ଦେଖେଇଲେ ଯେ ଆମେ ଚାଷୀ ସାଥିରେ ଅଛୁ। କିନ୍ତୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଆପଣମାନଙ୍କର ମାଧ୍ୟମରେ ଯେ କୌଣସି ବି ସରକାର, କେନ୍ଦ୍ର ହଉ, ରାଜ୍ୟ ହଉ କିମ୍ବା ଓଡ଼ିଶା, ଭାରତ ସାରା କୌଣସି ବି ସରକାର ହଉ, ଚାଷୀ ସାଥିରେ ସେମାନେ ନାହାନ୍ତି। ଯଦି ଆଜି ଚାଷୀ ସାଥିରେ ଥାନ୍ତେ, ତାହେଲେ ଭାରତ ସାରା ଚାଷୀ, ଆପଣ ଦିଲ୍ଲୀରେ 600 ଚାଷୀ ଆତ୍ମହତ୍ୟା କରିନଥାନ୍ତେ କିମ୍ବା ଆଜି ପଦମପୁରରେ 14 ମାସ ହେଲା ଚାଷୀ ଆନ୍ଦୋଳନ ଚାଲିନଥାନ୍ତେ।
ଆଜ୍ଞା, ଆଜି ସାମ୍ବାଦିକ ସମ୍ମିଳନୀ ଯୋଉ ଡାକିଲେ ଆପଣ, ଜଣେ ଟିକେ ନିର୍ଯାସ ଟିକେ କୁହନ୍ତୁ ସ୍ପଷ୍ଟ ଭାବେ। ପୁରା ତ ଆପଣମାନଙ୍କର କ୍ଷୋଭ ରଖିଲେ, ମତ ରଖିଲେ। ଆପଣ ନ୍ୟୁଜ୍ ପଏଣ୍ଟ ଅଫ୍ ଭ୍ୟୁ ସଂକ୍ଷେପରେ କୁହନ୍ତୁ, ନିର୍ଯାସ କଣ କୁହନ୍ତୁ। ଇଲେକ୍ସନ ପରେ ଆପଣ ଯୋଉ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ଆଗକୁ ଡାକୁନଥିଲେ, ଆମେ କଭରେଜ କରିଥିଲୁ, ଆଜି ଆପଣ ନିଜ ପକ୍ଷରୁ ଡାକିଛନ୍ତି। କ'ଣ ନୋମିନେସନ ପରେ ଯୋଉ ଆପଣ ଡାକୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ଗଣମାଧ୍ୟମ ପ୍ରତିନିଧି ଯାହା ଅଛନ୍ତି, ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ସମସ୍ତଙ୍କୁ ରାଜବୋଡାସମ୍ବର କୃଷକ ସଂଗଠନ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। କାରଣ ହେଲା ଏଇ ଇସ୍ୟୁକୁ ଆପଣ ଚାଷୀ ସମସ୍ୟା, ଅଞ୍ଚଳ ସମସ୍ୟା ଏବଂ ଚାଷର ସମସ୍ୟାକୁ ଆପଣ ଜାତୀୟ ସ୍ତରରେ ଗୋଟେ ବିତର୍କ କରିଦେଇଛନ୍ତି। ଦ୍ୱିତୀୟ କଥା ହେଲା, ଆଜି ଯେଉଁ 14 ମାସର ଆନ୍ଦୋଳନ ପରେ ଏବଂ ଏ ଧାରଣା ଚାଲିଲା ପରେ ମୁଁ ଆପଣମାନଙ୍କର ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି, ଏଇ ଚାଷୀ ଆନ୍ଦୋଳନ, ରାଜବୋଡାସମ୍ବର କୃଷକ ସଂଗଠନର ଆନ୍ଦୋଳନ ଚାଲିଛି, ଚାଲିଥିବ ଯେତେ ଦିନ ପର୍ଯ୍ୟନ୍ତ ଏଇ ଚାଷୀମାନଙ୍କର ସମସ୍ୟା ସମାଧାନ ହେବ ନାହିଁ। ଇନପୁଟ ସବସିଡି ଏବଂ ଆପଣଙ୍କର ବୀମା ପ୍ରସଙ୍ଗ ହେଉ କିମ୍ବା ଅନ୍ୟ ଯେଉଁ ଧାନ ମଣ୍ଡି ପ୍ରସଙ୍ଗ ହେଉ, ଏଟା ଉପନିର୍ବାଚନ ଉପରେ ଉଷ୍ଣତା ଆଣିଥିଲା, କିନ୍ତୁ ଏଇ ଅସୁବିଧା ସବୁଦିନ ରହିବ।
ଏବଂ ଆପଣମାନଙ୍କ ମାଧ୍ୟମରେ କହୁଛୁ, ଆମେ ଏଇ ବାର୍ତ୍ତା ଦଉଛୁ ଯେ ଆଜି ଯେଉଁ ଆମକୁ ସମବେଦନା ସବୁ ଦଳ ଦେଖେଇଥିଲେ, ସମସ୍ତେ ସମର୍ଥନ କରିଥିଲେ ଯେ ଆମେ ଚାଷୀ ସାଥିରେ ଅଛୁ, ଚାଷୀ କହିଲେ ଆମେ ନିର୍ବାଚନକୁ ଯିବୁ, ଆପଣମାନେ ଯଦି ନ କହିବେ ଆମେ ନିର୍ବାଚନକୁ ଯିବୁ ନାହିଁ। ତାଙ୍କର ସତ୍ୟତା ଆଜି ପଦାରେ ପଡ଼ିଗଲା। କ'ଣ ବିଜେପି, ବିଜେଡି କୌଣସି ଦଳର ନାଁ ମୁଁ କହିବାକୁ ଚାହୁଁନାହିଁ, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି? ଆଜ୍ଞା, ଆପଣ ଯେଉଁ ପ୍ରକାର କହିଲେ, ସମବେଦନା ଦେଲେ, ଆଜି ଉପନିର୍ବାଚନ ପ୍ରକ୍ରିୟାରେ କୌଣସି ଯଦି ଦଳ, କୌଣସି ଯଦି ପ୍ରାର୍ଥୀ ଯଦି ଆପଣ ଭାଗ ନେଇନଥାନ୍ତେ, ତାହେଲେ ଏଟା ଗୋଟେ ବାର୍ତ୍ତା ଯାଇଥାନ୍ତା। ତେଣୁ ରାଜବୋଡାସମ୍ବର କୃଷକ ସଂଗଠନ ସଠିକ ଭାବରେ କହିଦେଉଛି, ଏ ଚାଷୀମାନଙ୍କ ସହିତ କୌଣସି ପ୍ରାର୍ଥୀ କିମ୍ବା କୌଣସି ଦଳ ନାହାନ୍ତି ଏବଂ ଭୋଟରମାନେ ନିର୍ଯାସ ବାହାର କରିବେ, ସେମାନେ ଭୋଟ ଦେବେ, ଭୋଟଦାନରୁ ବିରତି ହେବେ କିମ୍ବା କାହାରିକୁ ଭୋଟ ଦେବେ ନାହିଁ, କିନ୍ତୁ ବାର୍ତ୍ତା ଯିବ ଚାଷୀ ଆନ୍ଦୋଳନ ଚାଲିଛି, ରାଜବୋଡାସମ୍ବର କୃଷକ ସଂଗଠନ ଜୀବିତ ଅଛି, ଆଗକୁ ସଂଗଠନ ଥିବ, ଆନ୍ଦୋଳନ ଚାଲିଥିବ। ଯେତେ ଦିନ ପର୍ଯ୍ୟନ୍ତ ସରକାରମାନେ ଚାଷୀମାନଙ୍କର ପାଇଁ ସଠିକ ପଲିସି ନିର୍ଣ୍ଣୟ ନ କରିବେ ଏବଂ ତାର କ୍ରିୟାନ୍ୱୟନ ନ କରିବେ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ।
ଗତକାଲି ପଦ୍ମପୁର ବିଧାନସଭାର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କଲେ ବିଜେଡି, ବିଜେପି ଓ କଂଗ୍ରେସ ସହିତ କିଛି ନିରଦଳୀୟ ପ୍ରାର୍ଥୀ। ବହୁଦିନରୁ ବିଭିନ୍ନ ସମସ୍ୟା ନେଇ ଧାରଣାରେ ବସିଥିବା ରାଜବୋଡାସମ୍ବର କୃଷକ ସଂଗଠନ ଉପନିର୍ବାଚନ ନେଇ ଏକ ପ୍ରେସ ମିଟ୍ କରିଥିଲେ।
ଏଇ ଯୋଉ ରାଜନୀତିକ ଉଷ୍ମତା ଭିତରେ ଆମକୁ ଯୋଉ ଗୋଟେ ମୋହରା କରାଗଲା ଏବଂ ସମସ୍ତେ ସମବେଦନା ଜଣାଇଲେ, କିନ୍ତୁ ଶେଷରେ ତାଙ୍କର ଭୋଟ ରାଜନୀତିକୁ ସେମାନେ ଗଲେ। ତ ଆମେ ଦେଖିବାକୁ ଚାହୁଁଥିଲୁ ଯେ ପ୍ରକୃତରେ କୋଉ ରାଜନୀତିକ ଦଳ ବା କୋଉ ପ୍ରାର୍ଥୀ ଚାଷୀ ସମସ୍ୟା ଏବଂ ଅଞ୍ଚଳ ସମସ୍ୟା ତଥା ଚାଷର ସମସ୍ୟା ସହିତ ଅଛନ୍ତି। କିନ୍ତୁ ଦେଖାଗଲା ଯେ ଆମେ ଗୋଟେ ହଉଛୁ ବାର୍ତ୍ତା, ଏଇ ରାଜନୀତିକ ଉଷ୍ମତା ବଢ଼େଇଲା, ତର୍କ ବିତର୍କ ବଢ଼େଇଲା, କେନ୍ଦ୍ର ରାଜ୍ୟ ଦୋଷ ଠେଲାଠେଲି ହେଲେ, କଂଗ୍ରେସ ଉଭୟଙ୍କୁ ଦୋଷ ଦେଲା, କିନ୍ତୁ ପ୍ରକୃତରେ କେହି ଚାଷୀ ସାଥିରେ ନାହାନ୍ତି। ଚାଷୀ ନିଜର ଲଢ଼େଇ ନିଜେ ଲଢ଼ିବ ଏବଂ ଆଗାମୀ ଦିନରେ ଏଇ ଆନ୍ଦୋଳନ ଆଉ ଉଗ୍ର କରିବା ପାଇଁ ସେମାନେ ଗୋଟେ ଖୋରାକ ଯୋଗେଇକି ଯାଇଛନ୍ତି। ଉପନିର୍ବାଚନ ହୁଏତ ଗୋଟେ ମାଧ୍ୟମ ହେଇପାରେ, କିନ୍ତୁ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ସମସ୍ତ ଜିଲ୍ଲାରେ, ସମସ୍ତ କନଷ୍ଟିଚୁଏନ୍ସିରେ, ସମସ୍ତ ନିର୍ବାଚନ ମଣ୍ଡଳୀରେ ଆହୁରି ଉଗ୍ର ହେବ ଏବଂ ସରକାରର ଗୋଟେ ବିକଳ୍ପ ହିସାବରେ ରହିବ। କାରଣ ହେଲା ଏଠି ତ ବିରୋଧୀ କେହି ନାହାନ୍ତି, ତେଣୁ ଚାଷୀ ସଂଗଠନ ଗୁଡାକ ବିରୋଧୀ ହେଇକରି ଓଡ଼ିଶାରେ, ଭାରତବର୍ଷରେ ବାହାରିବେ।
ଆନ୍ଦୋଳନ ଚାଲିଛି, ଆପଣ ଏଇ କଣ୍ଟେଷ୍ଟ କୁହନ୍ତୁ।
ଆନ୍ଦୋଳନ
ବୋଡାସମ୍ବରରେ ଯୋଉ ଆନ୍ଦୋଳନ ଚାଲିଛି, ଇଏ ଆନ୍ଦୋଳନ ଆଗକୁ କଣ୍ଟିନ୍ୟୁ କରିବ?
ଆଗକୁ କଣ୍ଟିନ୍ୟୁ କରିବ ଯେତେ ଦିନ ପର୍ଯ୍ୟନ୍ତ ଆମ ସମସ୍ୟାର ସମାଧାନ ନ
କଣ ସମସ୍ୟା ଅଛି 1 2 3 4 କୁହନ୍ତୁ।
1 2 3 4 ହେଲା ଆପଣଙ୍କର ଦେଖନ୍ତୁ ବୀମା ପଲିସି ଏବଂ ଆପଣଙ୍କ ଇନପୁଟ ସବସିଡି।
ସରକାର ଘୋଷଣା କରୁଛନ୍ତି।
ସରକାର ଘୋଷଣା କରିଛନ୍ତି, କିନ୍ତୁ ସେଟା କାହାକୁ ପାଇଛି? ଛାମୁ ଦେଲେ ହରସେ, ପାଉ ପାଉ ଗଲା ବରସେ।
ଆଉ କଣ ସମସ୍ୟା?
ସେ କଣ 2021ର 2022ରେ ଦେଲେ, ସରକାର କଣ ଡିଣ୍ଡିମ ପିଟିବେ ଯେ ଆମେ ସମସ୍ୟାର ସମାଧାନ କରିଦେଲୁ? ଆପଣ ଯୋଉ ଷ୍ଟ୍ରିମଲାଇନ୍ ଭିତରେ, ବିଧି ବ୍ୟବସ୍ଥା ଭିତରେ, ଯୋଉ ସମୟ ଭିତରେ ଦେବା କଥା ସେ ସମୟ ଭିତରେ ଦେଲେ ନାହିଁ। ଚାଷୀକୁ 14 ମାସ ଆପଣ ରାଜରାସ୍ତାରେ ରଖିଲେ, ଅନଶନ ଧାରଣା କରାଇଲେ। ତେଣୁ ଆଜି ଚାଷୀ ତା ଜବାବ ଦେବ।
ଆଉ କଣ ସମସ୍ୟା? ଆଉ ସମସ୍ୟା କଣ?
ଆଜ୍ଞା।
ଆଉ କଣ ସମସ୍ୟା?
ପଦମପୁର ଅଞ୍ଚଳର ସ୍ଥାୟୀ ସମସ୍ୟା ପାଇଁ କୌଣସି ଜଳସେଚନର ସୁବିଧା ଆଜି ପର୍ଯ୍ୟନ୍ତ ହୋଇନାହିଁ। ବିଭିନ୍ନ ଦଳର ଇସ୍ତାହାରରେ ଅଛି ଆମେ ଜଳସେଚନର ସୁବିଧା କରିବୁ, କିନ୍ତୁ ଇସ୍ତାହାରରେ ରହିଯାଇଛି। ବିଭିନ୍ନ ତଥ୍ୟ ଅଛି, କମିଟି ରିପୋର୍ଟ ଅଛି, କିନ୍ତୁ ପଦମପୁରରେ ଜଳସେଚନର ସୁବିଧା ଆଜି ପର୍ଯ୍ୟନ୍ତ ହୋଇନାହିଁ, ଯୋଉଥିପାଇଁ ବାରମ୍ବାର ମରୁଡ଼ିରେ ଏ ଅଞ୍ଚଳର ଚାଷୀର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି।
ଡିସେମ୍ବର 5 ତାରିଖ ପୂର୍ବରୁ ଯଦି ଇନପୁଟ ସବସିଡି, କ୍ରପ ଇନ୍ସୁରାନ୍ସ ଟଙ୍କା ପଡ଼େ, ତାହେଲେ ଆପଣଙ୍କ କଣ?
ଆଜ୍ଞା, କୋଡ ଅଫ କଣ୍ଡକ୍ଟ ଥାଉ କିମ୍ବା ନଥାଉ, କିନ୍ତୁ ଯେହେତୁ ଗୋଟେ ଅନଗୋଇଂ ପ୍ରୋସେସ, ଏବେ ଯଦି ବୀମା ପଇସା ପଡ଼ିଲା, ଇନପୁଟ ପଇସା ପଡ଼ିଲା, କିନ୍ତୁ ଚାଷୀର ଆସ୍ଥା ସରକାର ହରାଇ ଦେଲେ।
ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।